ଦିଲ୍ଲୀ ନିର୍ବାଚନ ପାଇଁ ସରଗରମ ହେଲାଣି ରାଜନୀତି। ଫେବୃଆରୀ 5 ତାରିଖରେ ଭୋଟ ହେବାକୁ ଥିବାବେଳେ ଫେବୃଆରୀ 8 ତାରିଖରେ ରେଜଲ୍ଟ ପ୍ରକାଶ ପାଇବ। ପ୍ରଚାର ମଇଦାନରେ ଏବେଠୁ ବିଭିନ୍ନ ରାଜନୈତିକ ଦଳର ନେତା ପ୍ରଚାର କରୁଛନ୍ତି। ଯେହେତୁ ରାଜଧାନୀ ଦିଲ୍ଲୀରେ ଏବେ ଆପ୍ର ଶାସନ ଚାଲିଛି, ତେଣୁ ତୃତୀୟ ଥର ଲାଗି ସେ କ୍ଷମତାକୁ ଫେରିବା ଲାଗି ତୟାର କରୁଛନ୍ତି କେଜରିୱାଲ। ଏଥର ଆପ୍ ଜିତିବା କଷ୍ଟକର। ସେପଟେ ଆତିଶୀଙ୍କ ସହ କଂଗ୍ରେସ ପ୍ରାର୍ଥୀ ଅଲକା ଏଥର ପ୍ରାର୍ଥୀ ହେଉଛନ୍ତି। ତେଣୁ ଉଭୟଙ୍କ ମଧ୍ୟରେ ଧନୀ କିଏ ତାହାକୁ ନେଇ ଚର୍ଚ୍ଚା ଜୋରଦାର ଚାଲିଛି। ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଆତିଶ, ତାଙ୍କ ପାଖରେ 76 ଲକ୍ଷ ଟଙ୍କାର ସମ୍ପତ୍ତି ରହିଛି। ନିର୍ବାଚନ କମିଶନରଙ୍କ ପାଖରେ ଦାଖଲ କରିଥିବା ସତ୍ୟପାଠ ଅନୁସାରେ ଗତ 5 ବର୍ଷ ମଧ୍ୟରେ ତାଙ୍କର ସମ୍ପତ୍ତି ପ୍ରାୟ 28.66% ବୃଦ୍ଧି ହୋଇଛି। ଠିକ୍ ସେମିତି ତାଙ୍କ ପାଖରେ କୌଣସି ଅସ୍ଥାବର ସମ୍ପତ୍ତି ନାହିଁ। ଗହଣା ବାବଦରେ ତାଙ୍କ ପାଖରେ ମାତ୍ର 10 ଗ୍ରାମ ସୁନା ଅଳଙ୍କାର ରହିଛି। ଖାଲି ଏତିକି ନୁହେଁ, ବରଂ ତାଙ୍କ ନାଁରେ କୌଣସି କାର୍ କିମ୍ବା ଅନ୍ୟ ଗାଡ଼ି ବି ନାହିଁ। ଆଉ ଯଦି ମାମଲା କଥା କହିବେ, ତେବେ ଦୁଇ ଅପରାଧିକ ମାନହାନି ମାମଲା ତାଙ୍କ ନାଁରେ ରହିଛି। ଆତିଶଙ୍କ ପାଖରେ 76 ଲକ୍ଷ ଟଙ୍କାର ସମ୍ପତ୍ତି ଥିବାବେଳେ ପ୍ରତିଦ୍ୱନ୍ଦ୍ୱୀ ଅଲକାଙ୍କ ପାଖରେ କେତେ ସମ୍ପତ୍ତି ରହିଛି ତାହାକୁ ନେଇ ବି ଚର୍ଚ୍ଚା ଚାଲିଛି। ଅଲକାଙ୍କ ପାଖରେ ମୋଟ 3 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ସମ୍ପତ୍ତି ରହିଛି। ଅଲକାଙ୍କ ପାଖରେ 60 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଥିବାବେଳେ ନିଜ ପରିବାରର ଅନ୍ୟଙ୍କ ପାଖରେ ତାଙ୍କର 10 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ରହିଛି। ଗତ 5 ବର୍ଷ ଭିତରେ ତାଙ୍କର ସମ୍ପତ୍ତି ପ୍ରାୟ 20 ଲକ୍ଷ ଟଙ୍କା ବୃଦ୍ଧି ହୋଇଛି। କେବଳ ସେତିକି ନୁହେଁ, ତାଙ୍କର ଗୁରୁଗ୍ରାମରେ 80 ଲକ୍ଷ ଟଙ୍କାର ଏକ ଆପାର୍ଟମେଣ୍ଟ ସହ ଦିଲ୍ଲୀର ସାଉଥ ଏକ୍ସଟେନସନରେ 2 କୋଟି ଟଙ୍କାର ଏକ କମର୍ସିଆଲ ପ୍ଲାଟ୍ ଥିବା ଜଣାପଡ଼ିଛି। ତେବେ ଉଭୟ ସମ୍ପତ୍ତି ଘୋଷଣା କରିବା ପରେ ଗୋଟିଏ କଥା ସ୍ପଷ୍ଟ ହେଉଛି କି ଆତିଶଙ୍କ ଅପେକ୍ଷା ଅଲକାଙ୍କର ଅଧିକ ସମ୍ପତ୍ତି ରହିଛି।